ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା 5ଟା ବାଜିଲାଣି। ମୁଁ ଗୁଡ଼ିଆ ବାପାଙ୍କୁ ଉଠେଇ ଉଠେଇ ଉଠିଲେନି। ଅବିକା 5ଟା ବାଜିଗଲାଣି ଅଲରେଡ଼ି ପୁରା। ଦେଖନ୍ତୁ, ବାହାରି ବୁରି ନାଚିଲେଣି। ବର୍ଷା ଷ୍ଟାର୍ଟ ହେଇଗଲାଣି। କାହିଁକି ନା ଆମେ ଗୋଟେ
ମାମୁଁ ଘରକୁ ରେ, ମାମୁଁ ଘରକୁ ରେ।
ମୁଁ ଯେମିତି ମୋ ମାମୁଁ ଘରକୁ ଗଲେ ଖୁସି ହୁଏ, ସିଏ ସେମିତି ତାଙ୍କ ମାମୁଁ ଘରକୁ ଯାଉଛନ୍ତି, ଖୁସି ହଉଛନ୍ତି।
ମୋ ଗୁଲୁଗୁଲା ପୁଅ ବି ରେଡି। କାହିଁକି ଆମେ ଯାଉଛୁ ମୁଁ ଜାଣିଥିବେ, ମାମୁଁର ପୁଅର ଜନ୍ମଦିନ ଥିଲା, ସେଥିପାଇଁ ମୋ ସ୍ତ୍ରୀ ରେଡି ହେଇକି ହଜାର ଥର ଉଠଉଛି, କହୁଛି ଚାଲୁନ ଚାଲୁନ ଚାଲୁନ, ଯିବା ଯିବା ଯିବା।
ଆମ ଗୁଲୁଗୁଲା ପୁଅ ready।
ଏଇ ନିଦ ଅଲଗା ପ୍ରକାର ହେଇଯାଇଛି, ଉଠୁନଥିଲି। ଫାଇନାଲି ଉଠିଲି। ମୁଁ କହିଲି ହଉ ଚାଲୁନ ଯିବା। ଏଇ ଭାଇ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଗଲା, ମୋ ସ୍ତ୍ରୀ ପୁରା ରାଗି ଫାୟାର, କହୁଛି ଶଳା ମୁଁ ସୁନ୍ଦର ହେଇକି ଯିବି, ସମୟ ଶଳା ସବୁବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ଯୁଆଡ଼େ ଯାଉଛ, ଲୋକ ମତେ କଣ କହିବେ, ଇଏ କହିବେ। ସେ ଲୋକ କଣ ଇଏରେ କଣ ମତଲବ କଣ? ବାରିଶ ପାଗ ହେଇସ୍, ଆମେ ଯଦି ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇସ୍, କମ୍ଫର୍ଟେବୁଲ ଲାଗିସ୍, ସେଠି ଯାଇକି ଭୋଜି ଫୋଜି ଖାଇସ୍, ଆରାମସେ ଶୋଇ ସକାଳୁ ଉଠିକି ଆସିସ୍, ହେଲେ ସାର୍ଟ ପ୍ୟାଣ୍ଟ କାଚିବାକୁ ପଡିବନି। କହିଲା ନାଇଁ, ତମେ ଫୁଲ ପ୍ୟାଣ୍ଟ ନ ପିନ୍ଧିଲେ ଯାଇପାରିବନି, ଇଏ ସିଏ କରି ବାଧ୍ୟ ହେଇ ଫୁଲ ପ୍ୟାଣ୍ଟ ପିନ୍ଧିକି ବାହାରିଲି। ଆଜ୍ଞା ଯାଉଛି।
ମୋର ବି ଗୋଟେ ଇଜ୍ଜତ ଅଛି ନା ନାଇଁ?
ବ୍ଲଗରେ ବନିଅନ୍ତୁ, ଆଗକୁ କଣ ହଉଛି ଦେଖ।